ରୋଗୀ ଆଣିବାକୁ ଯାଇ ଓଲଟିଲା 108 ଆମ୍ବୁଲାନ୍ସ। ଆଜି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଦେଓଗାଁ ଗ୍ରାମପଞ୍ଚାୟତର ଲଟା ବାଉଁଶିଆ ଗ୍ରାମକୁ ପ୍ରାୟ ଭୋର 4:30 ସମୟରେ ରୋଗୀ ଆଣିବାକୁ ଯାଇଥିବା ବେଳେ ଭାରସାମ୍ୟ ହରାଇ ପୋଲ ତଳକୁ 108 ଆମ୍ବୁଲାନ୍ସ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସରେ ଥିବା ତିନିଜଣ କର୍ମଚାରୀ ଆହତ। ସୂଚନା ଅନୁଯାୟୀ, ଶ୍ରୀରାମଚନ୍ଦ୍ରପୁରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଆମ୍ବୁଲାନ୍ସଟି ଭୋର ସକାଳ ସମୟରେ ଜଣେ ରୋଗୀକୁ ଆଣିବାକୁ ଯାଇଥିଲା ବେଳେ ଭାରସାମ୍ୟ ହରାଇ ଏକ ପୋଲ ତଳକୁ ଗଳି ପଡ଼ିଥିଲା। ତେବେ ଆମ୍ବୁଲାନ୍ସରେ ଥିବା ତିନିଜଣ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳିଛି। ଆହତ କର୍ମଚାରୀମାନେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି।
ମୋ ନାଁଟା କ'ଣ?
ମୋ ନାଁ ଉଦ୍ଧବ ସାହୁ, ଆମ ଘର ଲଟା ବାଇଁଶିଆ।
କ'ଣ ହେଇଛି ଏଠି? ଆମ୍ବୁଲାନ୍ସ କେମିତି ପଲଟିଲା ପଡ଼ିଲା?
ଏ ସକାଳୁ ଭୋର 4ଟାରୁ କ'ଣ ଆସିଥିଲା ହରିଜନ ସାହିକି ପେସେଣ୍ଟ ନେବା ପାଇଁ। ଆସିଥିଲା, ସେ ଖସି ପଡ଼ିଲା। ଯଦି ଏଠି ଡ୍ରାଇଭରର କିଛି ହେଇନି, ତା ସାଙ୍ଗରେ ଯେଉଁ ଲୋକଟି ଆସିଥିଲା ତାର କ'ଣ ହାତ ଭାଙ୍ଗି ଯାଇଛି, ତାକୁ ଢେଙ୍କାନାଳ ମେଡ଼ିକାଲ ନେଇଛନ୍ତି। ଆଉ ସିଏ ଗାଡ଼ି ଏପର୍ଯ୍ୟନ୍ତ ଉଠିନି କାହିଁ। ଗାଡ଼ି କେତେବେଳେ ଉଠେଇବେ ତ ଆମେ ଦେଖୁଛୁ, ସବୁବେଳେ ଯାଇକି ଦେଖି ଦେଖି ଆସୁଛୁ। ସେ ଗାଡ଼ି କାହିଁ କେହି ଆସୁନାହାନ୍ତି, କିଛି କରୁନାହାନ୍ତି। ତାଙ୍କର କେତେବେଳେ ଆସିବେ, ଉଠେଇକି ନେବେ ଗାଡ଼ି ଆଉ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।